ନମସ୍କାର, ଫୋକସ୍ ପ୍ଲସକୁ ସ୍ୱାଗତ କରୁଛି ମୁଁ ତାପସୀ। ରାସ୍ତା କାର୍ଯ୍ୟର 15 ଦିନ ନ ପୂରୁଣୁ ଉଠି ଯାଉଛି ପିଚୁ। ସରକାର କା ମାଲ ନିଜ ପକେଟ ମେ ଡାଲ, ଏହି ଉକ୍ତିଟି ସରକାରୀ ବାବୁମାନଙ୍କ ପାଖରେ ଶୋଭା ପାଏ। ସରକାର ସାଧାରଣ ଜନତାଙ୍କ ଯାତାୟାତ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ପକ୍କା ରାସ୍ତାଟିଏ ପାଇଁ, କିନ୍ତୁ ସରକାରୀ ଅଧିକାରୀ ଓ ଠିକାଦାରଙ୍କ ମିଳିତ ସହଯୋଗରେ ନିମ୍ନମାନର ରାସ୍ତା ତିଆରି କରି ବାକି ଟଙ୍କା ଆତ୍ମସାତ କରିଦେଉଛନ୍ତି। ଏନେଇ ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ ଲାଇନରେ ଆମ କାକଟପୁର ପ୍ରତିନିଧି ଚିନ୍ମୟ। ତେବେ ଚିନ୍ମୟ, ଏଇ ଯୋଉ ରାସ୍ତା ପାଇଁ ଯୋଉ ସମସ୍ୟା ଉଠିଛି, 15 ଦିନ ନ ପୂରୁଣୁ ରାସ୍ତାର ଅବସ୍ଥା ଶୋଚନୀୟ ହେଇଯାଉଛି, ଏନେଇ ସ୍ଥାନୀୟ ଲୋକମାନଙ୍କର ପ୍ରତିନିଧି କଣ ରହିଛି ଚିନ୍ମୟ?
ନିହାତି ଭାବରେ ତାପସୀ, ଯାହାକି ନିମାପଡ଼ାଠାରୁ ଅସ୍ତରଙ୍ଗ ପର୍ଯ୍ୟନ୍ତ ପ୍ରାୟ 21 କିଲୋମିଟର ରାସ୍ତା କାର୍ଯ୍ୟ ପାଇଁକା ସରକାରଙ୍କ ତରଫରୁ ପ୍ରାୟ 42 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଞ୍ଜୁର କରାଯାଇଛି ଏବଂ ଏହି କାର୍ଯ୍ୟଟି PWD ଅଧୀନରେ ଚାଲିଛି। ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି କି ରାସ୍ତା କାର୍ଯ୍ୟର ମାସ ନ ପୂରୁଣୁ ଯେଉଁ ଭାବରେ ପିଚୁ ଉଠିବାରେ ଲାଗିଛି, ଏନେଇ ସାଧାରଣ ଲୋକମାନେ କ୍ଷୋଭ ପ୍ରକାଶ କରିଛନ୍ତି। ରାସ୍ତା ନିର୍ମାଣରେ ବ୍ୟାପକ ଅନିୟମିତ ଯାହା ଏବେ ଜଳଜଳ ହୋଇ ଦେଖାଯାଉଛି, ସତେ ଯେମିତି ସମ୍ପୂର୍ଣ୍ଣ 42 କୋଟି ଟଙ୍କା ଆତ୍ମସାତ ହୋଇଛି। କାରଣ କାକଟପୁରରୁ ଭୁବନେଶ୍ୱରକୁ ସଂଯୋଗ କରୁଥିବା ଏହି ମୁଖ୍ୟ ରାସ୍ତାରେ ପ୍ରତିଦିନ ବଡ ବଡ ସରକାରୀ ଅଧିକାରୀ ଏବଂ ରାଜନେତାମାନେ ଯାତାୟାତ କରନ୍ତି। କିଭଳି ଭାବରେ ତାଙ୍କ ନଜରକୁ ଏହି ନିମ୍ନମାନର କାର୍ଯ୍ୟ ଆସିଲା ନାହିଁ ନା ସବୁ ଜାଣିଶୁଣି ଚୁପ୍ ବସି ପଡିଛନ୍ତି ସମସ୍ତ ସରକାରୀ ଅଧିକାରୀ ଏବଂ ଏହାକୁ ସରକାରୀ ଅଧିକାରୀ ଏବଂ ଠିକାଦାର ହଡପ କରିଛନ୍ତି ବୋଲି ସାଧାରଣରେ ଜୋର ଚର୍ଚ୍ଚା ଧରିଛି।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ। ଏ ଥିଲେ ଆମର କାକଟପୁର ପ୍ରତିନିଧି, ଯିଏକି ଘଟଣାସ୍ଥଳରେ ରହିକି ତାଜା ଅପଡେଟ୍ ଦଉଥିଲେ।
ମୁଁ କାଲି କାକଟପୁରରୁ ଆଳୁଦଣ୍ଡ ପାଟଣା ଯିବା ବାଟରେ ଏଇଠି ଦେଖିଲି ଗୋଟେ ଏଡ଼ିକି ବଡ଼ ପିଚୁଟା ବାହାରିଥିଲା, ଗୋଟେ ହାଫ୍ ଇଞ୍ଚର ପିଚୁ। ମୁଁ ସେଇଠୁ ଓହ୍ଲେଇଲି, ମୁଁ କହିଲି କ'ଣ 12 ଦିନ ତଳେ କାମ ହେଇଛି, ଏ ପିଚୁ କ'ଣ ବାହାରିଲାଣି? ମୁଁ ଟେକିଲା ବେଳକୁ କାଠ ଫାଡ଼ିଆ ଭଳିଆ ବାହାରିଲା। ଆଉ ମୁଁ ସେଇଠୁ ତାକୁ ଟେକିଲି, ଟେକି ଟେକି ଭିଡ଼ିଓ କରି ରଖିଲି। ତାପରେ ମୁଁ ଆଜି ଆସି ଆପଣ ଗଣମାଧ୍ୟମମାନଙ୍କୁ ଜଣେଇଲି, ଯାହାକି ଏଠି ଅତି ନିମ୍ନମାନର କାମ ହେଇଛି, ଯାହା କହିଲେ ନ ସରେ। ଦୁର୍ଭାଗ୍ୟର କଥା, ଆମ ଏ ଅଞ୍ଚଳର ଜଣେ ବିକାଶ ପୁରୁଷ ମନ୍ତ୍ରୀ ହେଇଛନ୍ତି, ଯୋଗ୍ୟତା ବିହୀନ ମନ୍ତ୍ରୀ ସିଏ। ତାଙ୍କରି ମଧୁଚନ୍ଦ୍ରିକାରେ ସେ ବି ମନ୍ତ୍ରୀ ନୁହନ୍ତି, ଏ ସ୍ୱାଧୀନ ନାୟକ ସବୁ କାମ କରନ୍ତି। ସେ ଖାଲି
ମନ୍ତ୍ରୀ ଆଉ କଣ୍ଟ୍ରାକ୍ଟରଙ୍କ ସହିତ କିଛି ସମ୍ପର୍କ ଅଛି?
ମନ୍ତ୍ରୀ, ଯନ୍ତ୍ରୀ ଆଉ ଠିକାଦାରୀ ତିନି ଜଣଙ୍କ ମଧୁଚନ୍ଦ୍ରିକାରେ 50 କୋଟି ଟଙ୍କା ଲୁଟେଇଛି ଏଠି। ମାନେ ମନ୍ତ୍ରୀ ଜଣେ ନାବାଳକ ଏଠି, ସେ କିଛି ନାହାନ୍ତି, ସବୁ କାମ ସ୍ୱାଧୀନ ନାୟକ କରିବେ।
ଏ ଯୋଉ ପିଚୁ ଛାଡୁଛି, ଏଇଟା ଗୋଟେ ଜାଗାରେ ଛାଡୁଛି ନା ଏ ପ୍ରାୟ ସବୁ ଜାଗାରେ ଛାଡୁଛି?
ନିମାପଡ଼ାଠୁ ଅସ୍ତରଙ୍ଗ ପୀର ଜାହାନିଆ ପର୍ଯ୍ୟନ୍ତ ପଳେଇ ଯିବେ, ଏମିତି ଶହ ଶହ ଜାଗାରେ ଛାଡ଼ିଛି।
କେବଳ ପିଚୁରେ ଦୁର୍ନୀତି ହେଇଛି ନା ଯୋଉ କଲଭେଟ ତିଆରି ହେଉଛି କି ସ୍ମଲିଂ ହେଉଛି ତାପରେ?
ପିଚୁରେ ବି ଦୁର୍ନୀତି ହେଇଛି। ଯୋଉ କଂକ୍ରିଟ ୱାଲ୍ ଦିଆଯାଏ, ଯୋଉଠି ୱାଲ୍ ଦବା କଥା ସେଠି ୱାଲ୍ ଦିଆ ହେଇନି, ସାମାନ୍ୟ ଜାଗାରେ ୱାଲ୍ ଦେଇକିରି ବିଲ୍ କରିଛନ୍ତି। କଲଭର୍ଟ କରୁଛନ୍ତି ଆମ ୟୁକୋ ବ୍ୟାଙ୍କ ଛକରେ, ସେଠି ମାନେ ସମୁଦ୍ର ହେଇଗଲାଣି, ଅଣ୍ଟାଏ ଲେଖା ପାଣି, ଡଙ୍ଗା ଚାଲିବ। ଚାରି ସେ ଭାଗ କଥା ତ ଛାଡ଼, ସେଥିରେ କିଛି ନାହିଁ। ଏଠି ଯୋଉ ଯନ୍ତ୍ରୀ ଅଛନ୍ତି ତାଙ୍କୁ ତୁରନ୍ତ ବିଦା କରାଯାଉ ଏବଂ ଏ କଣ୍ଟ୍ରାକ୍ଟରଙ୍କୁ କଳା ତାଲିକାଭୁକ୍ତ କରାଯାଉ, ଯେହେକି ରାଜ୍ୟ ସରକାରଙ୍କ କୌଣସି ଟେଣ୍ଡର ବା ଡେଭଲପମେଣ୍ଟ କାମ ସେ ନେଇ ନପାରିବେ। ଏବଂ
ଦୁର୍ନୀତିର ଗନ୍ତାଘର କାକଟପୁର ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି, ଏଠି ଯେଉଁ ସରକାର ଚାଲିଛି, ଅପାରଗ ସରକାର, ଏଠି ନେତା ମନ୍ତ୍ରୀଙ୍କ ସରକାରଙ୍କ ଅଫିସର ମିଳିତ ଉଦ୍ୟମରେ ଏଠି ହରିଲୁଟ ଚାଲିଛି। ଏଠି ଏ ରାସ୍ତାରେ କୋଟି, ଏ ଯେଉଁ ରାସ୍ତା ଉପରେ ଠିଆ ହେଇଛି, ଏଠି କୋଟି କୋଟି ଟଙ୍କା ଟେଣ୍ଡର ହେଇଛି। ଟେଣ୍ଡର ହେଲା ଫଳରେ ଏଠି ରାସ୍ତା ନିମ୍ନମାନର। ଏ ପାଖାପାଖି ମୁଁ ପଛରେ ଯେଉଁ କାମ ଚାଲିଛି ସେଠି।